ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ବିଜେଡି। ବିଜେଡି ମୁଖପାତ୍ର ପ୍ରଦୀପ ମାଝୀ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଦିଲ୍ଲୀ ନୀତି ଆୟୋଗର ବୈଠକରେ ପୋଲାଭରମ ପ୍ରସଙ୍ଗ ନ ଉଠାଇବା ମୁଖ୍ୟମନ୍ତ୍ରୀଙ୍କ ମନୋଭାବ ଏହାକୁ ସମର୍ଥନ କରୁଥିବା ଦର୍ଶାଉଛି। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାରେ ବହୁ ଗ୍ରାମ ଜଳମଗ୍ନ ହେବ, କିନ୍ତୁ ରାଜ୍ୟ ବିଜେପି ସରକାର ଏ ନେଇ ଚୁପ୍ ହୋଇ ବସିଛନ୍ତି। ଏହାଦ୍ୱାରା ମାଲକାନଗିରିର ଆଦିବାସୀ ଅଞ୍ଚଳ ବୁଡ଼ିବାକୁ ଯାଉଛି। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ବି କେମିତି ତାଙ୍କ ଦରଦ ନାହିଁ, ବିଜେଡି ପ୍ରଶ୍ନ କରିଛି।
ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ସାଇଲେନ୍ସ ବା ଚୁପ୍ ହେଇକି ରହିବା, ସେ ଭାରତୀୟ ଜନତା ପାର୍ଟିର ରାଜନୈତିକ ସଂଗଠନ କିମ୍ବା ସରକାର ଉଭୟ ଚୁପ୍ ହେଇକି ବର୍ତ୍ତମାନ ସୁଦ୍ଧା ଅଛନ୍ତି। ବିଜୁ ଜନତା ଦଳ ଜବାବ ମାଗୁଛି ଯେ କାହିଁକି ମାଲକାନଗିରି ଜିଲ୍ଲା ଯେଉଁ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ସେ ସମ୍ବନ୍ଧରେ ଆଜି ପର୍ଯ୍ୟନ୍ତ କାହାର ମଧ୍ୟ ଠିକ୍ ଭାବରେ ବକ୍ତବ୍ୟ ଆସିପାରିଲା ନାହିଁ, କାହିଁକି ୟାକୁ ବିରୋଧ କରାଯାଉ ନାହିଁ? ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇ ଗୋଟେ ଆଦିବାସୀ ଅଞ୍ଚଳ ମୋଟୁ ତହସିଲ, ଯେଉଁଟା ସବୁଠାରୁ ଉପେକ୍ଷିତ ଅଞ୍ଚଳ, ଆଜି ଜଳମଗ୍ନ ହେବାକୁ ଯାଉଛି, କ୍ଷତିଗ୍ରସ୍ତ ହେବାକୁ ଯାଉଛି, ଧନଜୀବନ ନଷ୍ଟ ହେବାକୁ ଯାଉଛି, କିନ୍ତୁ ଚୁପ୍ ରହିବା ଇଏ ସମସ୍ତଙ୍କୁ ବ୍ୟଥିତ କରୁଛି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ।
ସେହିପରି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲ କହିଛନ୍ତି, ପୋଲାଭରମ ପ୍ରକଳ୍ପ ମାର୍ଚ୍ଚ 2026 ସୁଦ୍ଧା ଶେଷ ହେବ। ଏଥିରୁ ଜଣାପଡ଼ିଯାଉଛି, କେନ୍ଦ୍ରରେ ବିଜେପି ସରକାର ଓ ଆନ୍ଧ୍ରାରେ ମେଣ୍ଟ ସରକାର ପୋଲାଭରମ ପ୍ରକଳ୍ପକୁ ଯେକୌଣସି ଉପାୟରେ କାର୍ଯ୍ୟକ୍ଷମ କରିବେ। କିନ୍ତୁ ଏହି ସମୟରେ ଓଡ଼ିଶା ସ୍ୱାର୍ଥ ପାଇଁ ନାରା ଦେଉଥିବା ବିଜେପି ସରକାର ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର।
ନାଇଁ, ପୋଲାଭରମ ହେଲା ପରେ ଓଡ଼ିଶାର ଯେଉଁ କ୍ଷତି ହେବ, ଓଡ଼ିଶା ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇଥିଲା। ପୋଲାଭରମ ହେଲେ ଓଡ଼ିଶାର ଆଦିବାସୀ ଗାଁ ଗୁଡ଼ିକ ବୁଡ଼ିବ, 50ରୁ ଅଧିକ ଗାଁ ଏଫେକ୍ଟେଡ଼ ହେବ। ଆଚ୍ଛା, ବର୍ତ୍ତମାନ ପୁଣି କୁହାହେଉଛି ଯେ ପୋଲାଭରମର ପ୍ରକଳ୍ପର ଉଚ୍ଚତା ବଢ଼ିବ। ଯଦି ଉଚ୍ଚତା ବଢ଼େ, ତାହେଲେ ଅଧିକ ଗାଁ ବୁଡ଼ିବାର ସମ୍ଭାବନା ଅଛି ଏବଂ ସେ ସମ୍ପର୍କରେ ଓଡ଼ିଶା ସରକାର ପଦେ କହୁନାହାନ୍ତି।
ତେବେ ଦୀର୍ଘ ବର୍ଷ ହେଲା ପୋଲାଭରମକୁ ନେଇ ଓଡ଼ିଶାବାସୀ, ରାଜନୈତିକ ଅନୁଷ୍ଠାନ, ସମସ୍ତ ବର୍ଗ ବିରୋଧ କରି ଆସୁଥିବା ବେଳେ ଯଦି ପୋଲାଭରମ ପ୍ରକଳ୍ପ ସମ୍ପୂର୍ଣ୍ଣ ହୁଏ ଆଉ କାର୍ଯ୍ୟକ୍ଷମ ହୁଏ, ସବୁଠାରୁ ଅଧିକା ଓଡ଼ିଶା କ୍ଷତିଗ୍ରସ୍ତ ହେବ। ଆଉ ଏଥିପାଇଁ ସମସ୍ତେ ଚିନ୍ତା ପ୍ରକଟ କଲାବେଳେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଲେ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ରିପୋର୍ଟ, ଦିନାକ ଟିଭି।